ବିହା ହେବାର କେତେ ବରଷ ହେଇଗଲାନ?
ବିହାଟା ଏଇଟା 5 ଲାଗୁଛି।
5 ଲାଗୁଛି।
ହଁ।
ଆଗରୁ ସ୍କୁଲ ଟାଇମରେ ପଢ଼ିଲା ବେଲେ ଗାଉଥିଲେ?
ହଁ, ଚିତ୍ରାଙ୍କନରେ ବି କରିଥିଲି, ଗାଉଥିଲି।
ଇ ଗାଁ ନା ଲୁହା କେନ୍ କେନ୍ତା କରି ହେଇଛି?
ଲୁହା ବାପାର ଘର କହିଥିବେ ତ ସେମାନେ ମତେ କହିନେସନ୍ କି ଏ ମନ ହାୟ ରେ ମନ, ଏ ମନ ହାୟ ରେ ମନ।
ଭଜା ହଉଥିବା କି ଭାଜି ଶାଗ ବି ସିଝା ହଉଥିବା ଆଉ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଚାଲିଥିବା ନି କେଁ?
ହଁ। ହଁ। ଆ ଆ ଆ ଆ ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ, ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ।
ଏ ଭିତରେ ଇ ଗୀତ ଶୁଣିଲା ବେଲକେ ମତେ ସୋର ଲାଗି ଯାଉଥାଏ ସେ କୃଷ୍ଣ ମହାପ୍ରଭୁ ଲେଖା ଖୋଜେ କେଁ ବୋଲିକିରି।
ଆଜ୍ଞା।
ଖାରେ କାହ୍ନୁ ଏ କାହ୍ନୁ ଏ କାହ୍ନୁ ହାପ୍ରି ହାପ୍ରି ଖା। ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମର ପାଖେ ଜଣେ ନୂଆ କୁନୁଆ ଅଛନ୍, ଯିଏକି ପାରାୟଣ ଗାୟିକା। ବିଶେଷ କରି ପାରାୟଣର କଥା କହିଲେ ସୁନ୍ଦରାକାଣ୍ଡକେ ବୁଝାସି, ଆଉ ପ୍ରାୟ ସମସ୍ତେ ସେ ସୁନ୍ଦର କାଣ୍ଡ, ସେ ସୁନ୍ଦରାକାଣ୍ଡକେ ଶୁଣବାର୍କେ ବେଶୀ ପସନ୍ଦ କରସନ୍। ତ ଆସୁନ୍ ସେ ଗାୟିକା ସାଙ୍ଗେ ଦୁଇ ପଦ କଥା ହେମା ଆଉ କିଛି ଜାନ୍ମା ତାଙ୍କର ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୋ ନାଁ ସୌଭାଗ୍ୟବତୀ ମେହେର, ମୁଇଁ କୁଚିପାଲି ଗାଁରେ।
ଇ ପାରାୟଣରେ ଗାଇବାଟା ଆପଣଙ୍କର କେତେ ବରଷ ହେଇଗଲାନ?
ନା, 8 9 ଏନ୍ତା 10 ହେନ୍ତା ହଉଛି, 10 ବରଷ ହଉଛି।
ପାରାୟଣରେ ଗାଇବାରଟା?
ଗାଇବାରଟା 8 ଆଉ ଶିଖିଲେ ମାସେ ଏନ୍ତା ଶିଖିଛୁ।
ଆଚ୍ଛା, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି ପାରାୟଣରେ ଗାଇବାଲେ। ଭଗବାନଙ୍କର କୃପାରୁ ଏଇ ଜିନିଷଟେ ଗଉଛେଁ ବୋଲି ମୋତେ ବହୁତ ଗର୍ବ ଲାଗ୍ସି, ଭଲ୍ ଲାଗ୍ସି।
ଯେହେତୁ ଆମେ ପାରାୟଣର କଥା ଉଠଉଛାଁ, ତ ଯେତେବେଳେ ପହଲା ପହଲା ଆରମ୍ଭ ହେସି ପାରାୟଣ, ଯେତେବେଳେ ମୂଲ ହେସି, ସେଟା କେନ୍ତା ହିସାବେ ମୂଲ କରସନ୍?
ଆଜ୍ଞା।
ସେ ମୂଲ ପଦଟା ଟିକେ ଶୁନେଇ ଦେତା ଦର୍ଶକମାନକେ।
ଆଜ୍ଞା। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଲକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଏ ଜାଟେକ ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ, ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ, ମାୟା ନର ରୂପ ହରି, ମାୟା ନର ରୂପ ହରି, ରାମ ଦୟାମୟ କୃପା ସିନ୍ଧୁ ମଣି, ବନ୍ଦେ ରଘୁ କୁଲ ଶିରୀ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ। ଯେତେବେଲେ ବି ମାନେ ଇ ଭଳିଆ ଆରମ୍ଭ ହଉଥିବା, ଯେତ୍କି ବି ମା ଭଉଣୀ ମାନେ ଦେଖୁଥିବେ, ବାପା ମାନେ ଦେଖୁଥିବେ, ନିଶ୍ଚିତ ଭାବେ ମନ ତନ ଧ୍ୟାନ ଦେଇକରି ଶୁଣି ପାରୁଥିବେ, ନାଇଁ କେଁ?
ଆଜ୍ଞା, ବହୁତ।
ଆଚ୍ଛା, ଇ କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ତ ସେନ୍ତା ପାରାୟଣରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ ବେଲେ ତ ମୁଇଁ ଛୋଟ ବେଲୁ ମୋର୍ ବାପାକେ ଦେଖି ଆସିଛେଁ।
ହୁଁ
ମୋର୍ ବାପା ପୁରାଣ ମାନେ ଗଉଥିଲେ ବେଲେ ମୁଇଁ ତାଙ୍କର୍ ପାଶେ ବସିକରି ଶୁନେ।
ହୁଁ
ମୋର୍ ବାପାନୁ ବି ମୁଇଁ ଶିଖିଛେଁ, ଆଉ ମୋର୍ ବାପା ଗୁରୁ ଅନ୍ନ ଦେଖ୍ମି ବେଲେ।
ଆଚ୍ଛା।
ଆଉ ଅର୍ଗେନ୍ରେ ଅର୍ଗେନ୍ ଗୁରୁଙ୍କୁ ଟିକେ ଟିକେ ସାହାଯ୍ୟ ତାର୍ ମାନେ ଅଛି।
ହୁଁ
ଗୁରୁ ବେଲେ ନାଇଁ ଏନ୍ତା।
ହୁଁ ହୁଁ ଏ ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ଶାଶୁ ଶ୍ୱଶୁର ନାହିଁ, ମୋର୍ ସ୍ୱାମୀ ଆଉ ମୋର୍ ଛୋଟ ଛୁଆଟେ ଅଛି ଝିଅ, ଆଉ ମୋର୍ ଜେଠାନୀ, ଦେଢ଼ଶୁର ଆଉ ଦୁଇ ପୁଅ ତାଙ୍କର।
ହୁଁ ହୁଁ ଆଉ ମା ଘରେ?
ମା ଘରେ ମା, ବାପା, ଦାଦା ଆଉ ଆମେ ଚାରି ଭଉଣୀ ଆଉ ବୋହୂ ଆଉ ଛୁଆ ମାନେ ଯୋଡ଼େ।
ହୁଁ ହୁଁ ପରିବାର ଲୋକ କେତେ ସଉକ କରସନ୍ ଇ ପାରାୟଣକେ?
ବହୁତ ସପୋର୍ଟ କରସନ୍। ତାଙ୍କର୍ ଲାଗି ବୋଲି ତ ମୁଇଁ ଏଇଟା ଆଗ୍କେ ଯାଇ ପାରିଛେଁ।
ହୁଁ
ସେମାନେ ଯେତେବେଲେ ପାରାୟଣ କରି ଯାଉଥିମି, ସେମାନେ ତାହାକୁ ବହୁତ ବଢ଼ିଆ ଲାଗ୍ସି।
ହୁଁ
ଏଇ ଜିନିଷ୍ରେ ମୋତେ ବହୁତ ସପୋର୍ଟ କରୁଛନ୍ ସେମାନେ।
ହୁଁ କିଏ ବେଶୀ ସଉକ କରସି?
ମୋର୍ ବାପା, ମୋର୍ ମା'।
ବେଶୀ ସଉକ କରସନ୍ ନାଇଁ କେଁ?
ହଁ।
ଯାହା ହଉ। ଆଚ୍ଛା, ଆପଣଙ୍କର ବିହା ହେବାର କେତେ ବରଷ ହେଇଗଲାନ?
ବିହାଟା ଏଇଟା 5 ଲାଗୁଛି।
5 ଲାଗୁଛି।
ହଁ।
ଆଗରୁ ସ୍କୁଲ ଟାଇମରେ ପଢ଼ିଲା ବେଲେ ଗାଉଥିଲେ?
ହଁ, ଚିତ୍ରାଙ୍କନରେ ବି କରିଥିଲି, ଗାଉଥିଲି ବି।
ଗାଉଥିଲେ।
ହଁ।
ଆଚ୍ଛା, ବେଶୀ ବିଶେଷ କରି ଆମେ ତ ବହୁତ ଜାଗାରେ ମାନେ ପାରାୟଣ କର୍ମା ନା ବହୁତ ଜାଗାରେ, ନାଇଁ କେଁ?
ହଁ।
ତ କେନ୍ ଜାଗାରେ ଟିକେ ବେଶୀ ମାନେ ବଢ଼ିଆ ହେଇଥିଲା, ବେଶୀ ପସନ୍ଦ କରିଥିଲେ ଲୋକ?
ପହେଲା ମୁଇଁ ତାର୍ ମାନେ ପହେଲା ଷ୍ଟାର୍ଟିଂରୁ ମକର ସଂକ୍ରାନ୍ତିକେ ବାରଗୁଡ଼ାରେ କରିଥିଲି।
ହୁଁ
ବାରଗୁଡ଼ାରେ କଲି ପହେଲା ପହେଲା ହେଇକିରି ମୁଇଁ ସେଇଟା ନାଇଁ କଲି, ତାର୍ ମାନେ ଟୋଟାଲି ରିହର୍ସାଲ୍ ବି ନାଇଁ କରିଥି।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ସେ ତାର୍ ମାନେ ବାଦ୍ୟରେ ବି କେବେ ନି ଗେଇଥି।
ହୁଁ
ସେନା ଏକେ ସେ ଡାଇରେକ୍ଟ ଗେଲି।
ହୁଁ
ସେଠାନେ ଥିଲେ ସମସ୍ତେ ବହୁତ ପସନ୍ଦ କଲେ, ସୋକ୍ ବି କଲେ, କେବେ ନି ଗାଇବା ବୋଲିକରି।
ହୁଁ।
ସେ ଜାଗାରେ ପହେଲା ତମେ ବାଦ୍ୟରେ ଗଉଛ, କେନା ତାଲ ମିଲା, ବହୁତ ବଢ଼ିଆ ହେଲା ବୋଲି ସମସ୍ତେ ପ୍ରଶଂସା କଲେ।
ତ ଇହାଦେ ଯେତ୍କି ବି ଦର୍ଶକ ବନ୍ଧୁ ଆମର ବାରଗୁଡ଼ାର ଦେଖୁଛନ୍, ନାଇଁ କେଁ, ତାର୍ ସାଙ୍ଗେ ସାଙ୍ଗେ ଅନେକ ଭକ୍ତବୃନ୍ଦ ମାନେ ଦେଖୁଛନ୍, ତ ତାହାକୁ ଟିକେ ନଚେଇ ଦେମା ଟିକେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଗୋଟେ ସୁନ୍ଦର ଗୀତଟେ ଗାମା ଯେନ୍ଥିରେ କି ସେ ପହଲା ପ୍ରୋଗ୍ରାମ କରିଥିବା ସେ ବାରଗୁଡ଼ା ଗାଁ ଲୋକ ବି ନାଚିବେ, ତାର ସାଙ୍ଗେ ସାଙ୍ଗେ ଅନେକ ଶ୍ରୋତା ବନ୍ଧୁ ମାନେ ନାଚିବେ। ଟିକେ ନାଚମା?
ଆଜ୍ଞା। ଆଜ୍ଞା।
ହଉ।
ମୋର୍ ମୟୂର ଚୁଲିଆ କାହ୍ନା, ମୋର୍ ମୟୂର ଚୁଲିଆ କାହ୍ନା, ମୋର୍ ଜୀବନରେ, ମୋର୍ ବାଙ୍କ ଧନରେ, ମୋର୍ ନୀଲମଣିରେ, ମୋର୍ ବେଣୁ ପାଣିରେ, ଆହାରେ ମୋର୍ କଲା କାଞ୍ଚନ, ଆହାରେ ମୋର୍ କଲା କାଞ୍ଚନ, ଆହାରେ ମୋର୍ କଲା କାଞ୍ଚନ, ଆହାରେ ମୋର୍ କଲା କାଞ୍ଚନ। ତୁଇ ଛାଡ଼ି ଗଲେ ବାପ, ଆରେ ତୁଇ ଛାଡ଼ି ଗଲେ ବାପ, ଛାଡ଼ିବି ଜୀବନରେ, ମୋ ନୀଲମଣିରେ, ମୋର୍ ବାଙ୍କ ଧନରେ, ଆହାରେ ମୋର୍ କଲା କାଞ୍ଚନ, ଆହାରେ ମୋର୍ କଲା କାଞ୍ଚନ, ଆହାରେ ମୋର୍ କଲା କାଞ୍ଚନ, ଆହାରେ ମୋର୍ କଲା କାଞ୍ଚନ।
ବଡ଼ା ସୁନ୍ଦର। ବାରଗଡ଼ା ଲୋକ ତ ଗୁର୍ଦୁ ନାଚୁଛନ୍ ମତେ ଲାଗୁଛି। କେନ୍ତା ଲାଗୁଥିଲା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଚ୍ଛା, ପଢ଼ାପଢ଼ିଟା କେତେ କରିଛନ୍?
ପଢ଼ା ମୁଇଁ ମେଟ୍ରିକ୍ ପାସ୍।
କେନ ପଢ଼ୁଥିଲେ?
ଖଇରପାଲି ପିକେ ହାଇସ୍କୁଲରେ ପଢ଼ୁଥିଲି।
କୋରପଲା ହାଇସ୍କୁଲରେ।
ହଁ।
ମାନେ ଯେ ପଢ଼ଲା ସମୟାତି ଇହାଦେ ଯେନ୍ ଆଜ୍ଞା ମାନେ ପଢ଼ଉଥିଲେ, ନାଇଁ କେଁ, ସେ ସମୟାତି ସେ ଆଜ୍ଞା ମାନେ ଜାନିଛନ୍ ମାନେ ଆମର୍ ଷ୍ଟୁଡେଣ୍ଟ ପାରାୟଣ ଗାଉଛେ ବୋଲିକିରି?
ଆଜ୍ଞା। ହଁ। ଜାନିଥିବେ, ଗୁଟେ ଆଜ୍ଞାଙ୍କୁ ତ ଜାନିଛେଁ ବେଲେ ସେମାନେ ଗାଉଛନ୍ ବୋଲିକରି ବୁଢ଼ାମାର ଆଜ୍ଞାଟିଏ ସେମାନେ ସେନ ନାଇଁ ପଢ଼ଉଥି, ଲେକିନ୍ ମୁଇଁ ବୁଢ଼ାମାରେ ବି ପଢ଼ିଲି।
ହୁଁ ହୁଁ ହୁଁ
ବୁଢ଼ାମାଲିରେ 5 କ୍ଲାସ୍ ତକ୍ ପଢ଼ିଲି। ସେ ଆଜ୍ଞା ବି ଜାନୁଛନ୍, ବହୁତ ପ୍ରଶଂସା କରସନ୍ ସେମାନେ।
ହୁଁ ହୁଁ
ଆଉ ସେ ଆଜ୍ଞା ମାନେ ବି ଦେଖୁଛନ୍, ଜଗନ୍ନାଥ ଆଜ୍ଞା ଆଉ ଆମର୍ ସାଇନ୍ସ ଆଜ୍ଞା, ଏମାନେ ବହୁତ ପ୍ରଶଂସା କରନ୍ ପଢ଼ଲା ବେଲେ।
ହୁଁ ହୁଁ। ସାଙ୍ଗସାଥି ମାନେ ଜାନିଛନ୍?
ହଁ, ସମସ୍ତେ ଜାନିଛନ୍।
ଆଚ୍ଛା, ସାଙ୍ଗମାନଙ୍କ ସାଙ୍ଗେ କଣ୍ଟାକ୍ଟରେ ଅଛି କି, ଟଚ୍ ଅଛି କି ନାଇଁ, ଯେନ୍ମାନେ ପଢ଼ୁଥିଲେ?
ହଁ, ଇହାଦେ ଶାଶୁ ଘରେ ରହିଲି ନା ବେଲେ ସିଆଡ଼େ ଟିକେ।
ବେଶୀ
ହଁ, ନାଇଁ, ସିଆଡ଼େ ଟିକେ ମୋର ସାଙ୍ଗମାନେ ଟିକେ ସିଆଡ଼େ ନାଇନ।
ହଁ,
ଏସବୁ ଇଏ ମୋର୍ ମା ଘର ସାଇଡ଼୍ରେ ଅଛନ୍ ସମସ୍ତେ।
ମା ଘର ସାଇଡ଼୍ରେ।
ହଁ।
ହଏ, ନାଇଁ ମାନେ ତାଙ୍କର ସାଙ୍ଗେ ଏବେ ଯୋଗାଯୋଗ ମାନେ ରହୁଛେ କି ନାଇଁ?
ଯୋଗାଯୋଗ ହେନ୍ତା।
ହେନ୍ତା ନ।
ହଁ, ଅଛନ୍, ସମସ୍ତେ ଅଛନ୍।
ଆଚ୍ଛା, ଇ ଗାଁଟା କେନ୍ତା ଲାଗ୍ସି, ଲୁହାଖେନ୍ଟା?
ଜନମ ଏଟେ ବହୁତ ବଢ଼ିଆ ଲାଗ୍ସି। ଇ ଗାଁରେ ଜନମ ହେଇଛେଁ ବେଲେ ବହୁତ ବଢ଼ିଆ ଲାଗ୍ସି।
ଆଚ୍ଛା, ଗୋଟେ କଥା ପଚାରମା, ଇ ଗାଁ ନା ଲୁହାଖେନ୍ କେନ୍ତା କରି ହେଇଛି?
ଲୁହା ବାପାର୍ ଘର କହିଥିବେ ତ ସେମାନେ ମତେ କହିନେସନ୍ କି ଏଇଟା ଲୁହା କେନ୍ ପୁର୍ଖୁ ଇ ନାମ ନାଇଁ ଦିଆଯାଇଛି, ଲୁହା କାଣା କାଣା ଏନ୍ତା ହଜିଥିଲା କିଛି ଥିଲା ଏନ୍ତା କହିସନ୍।
ଲୁହା କେନ୍ ନେଇକିରି କିଛି ଗୋଟେ ଥିଲା ଏ ଗାଁରେ। ହୁଁ, ନାଇଁ, ଏଥିଲାଗି ପଚରାଲି, ଆମେ ଦେଖୁନ୍ ଗୋଟେ ଗାଁରେ ଜନ୍ମ ନଉଛୁ, ଏଇଟା ସମସ୍ତଙ୍କର କଥା ଏ।
ହଁ, ଇ ଜିନିଷଟେ ଶୁନିଛେଁ, ଲୁହା କେନ୍ ବେଲେ ଲୁହା ଜିନିଷ୍ ଯେନ୍ତା ମାନେ ସବୁ ହଉଥିଲା ବେଲେ ସେଥିର୍ଲାଗି।
ଲୁହାର ଖୁଦାନ ଥିଲା ବୋଲ, ନାଇଁ କେଁ?
ହଁ, ଏନ୍ତା କୁଚିପାଲି ମୋର୍ ଶାଶୁଘର୍ ଯେନ୍ତା ମଉଲ୍ ଗଛ ଏନ୍ତା କୁଚି ମାନେ ଥିଲା, ସେଥିର୍ଲାଗି କୁଚିପାଲି ହେଲା ବୋଲସନ୍। ଇଟା ବି ଏନ୍ତା ଗୁଟେ ଗୁଟେ ଗାଁରେ ଏନ୍ତା ଇଟା ଲୁହା ଏନ୍ତା ଥିଲା ବୋଲି ଲୁହା କେନ୍ ହେଲା ବୋଲସନ୍।
ହୁଁ। ଓ ମାନେ ବେଶୀ କରି ତାର ମାନେ ଶ୍ୱଶୁର ଘରର କଥା, ଗାଁର କଥା ବେଶୀ ମାନେ ଜଣା ପଡୁଛି। କାଁ ଯେ ବୋଇଲେ ବହୁତ ବଢ଼ିଆ କଥାଟେ ଯେ ମାନେ ଦୁହିତା ଦୁହି କୂଳର ହିତା ବୋଲିକିରି କହେସୁଁ, ନାଇଁ କେଁ?
ହଁ। ହଁ।
ଯେହେତୁ ମା ଘରର ଇତିହାସ ସାଙ୍ଗେ ସାଙ୍ଗେ ଶ୍ୱଶୁର ଘରର ଇତିହାସ, ଯେନ୍ଠାନେ କି ଆମେ ସାରା ଜୀବନ ସେନ ହିଁ କଟାବାର ଅଛି, ନାଇଁ କେଁ?
ରହେମା। ହଁ।
ତ ସେନର ଇତିହାସ ଜାନବାର ବି ବହୁତ ଜରୁରୀ ହେ, ନାଇଁ?
ଆଜ୍ଞା।
ଯାହା ହଉ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ଯେତେବେଲେ ଆମେ ପ୍ରୋଗ୍ରାମରେ ଯାଏସୁଁ, ପ୍ରୋଗ୍ରାମରେ ଅନେକ ତ ମା ବାପା ମାନେ ସମସ୍ତେ ଦେଖୁଥିସନ୍, ଆରୁ ଅନେକ ଗୁଡ଼ାଏ ଗୀତ ମାନେ ଶୁଣବାର୍ ଲାଗି ଫରମାଇଶ କରସନ୍, ନି କେଁ? କରସନ୍ କି ନାଇଁ?
ଆଜ୍ଞା।
କେନ୍ ଗୀତ ମାନେ ଟିକେ ବେଶୀ ପସନ୍ଦ କରସନ୍?
ନୂଆ ନୂଆ ଗୀତ୍ ମାନକେ ବହୁତ ପସନ୍ଦ କରସନ୍। ଆଉ ପୁରୁଣା ଆଜ୍ଞା ମାନେ ପୁରୁଣା ସେ ବୁଜୁର୍ଗ ଆଜ୍ଞା ମାନେ ସମସ୍ତେ ପୁରୁଣା ଗୀତ୍କେ ପସନ୍ଦ କରସନ୍, ସମ୍ବଲପୁରୀ ଗୀତ୍କେ ଜଗରି ପସନ୍ଦ କରସନ୍, ନାଚମୁ ଟିକେ କହ ବୋଲସନ୍।
ହୁଁ ହୁଁ ହୁଁ। ତ ଗୋଟେ ଟିକେ ଆଉ ଗୋଟେ ଗୀତରେ ଟିକେ ନଚେଇ ଦଉ।
ଆଜ୍ଞା। ଏ ମନ ହାୟ ରେ ମନ, ଏ ମନ ହାୟ ରେ ମନ, ଏ ମନ କୃଷ୍ଣ ଜପୁଥା, ଏ ମନ ଗୀତା ପଢ଼ୁଥା, ଏ ମନ କୃଷ୍ଣ ଜପୁଥା, ଏ ମନ ଗୀତା ପଢ଼ୁଥା। ମାୟାର ଜାଲେ ତୁଇ ପଡ଼ି ଯାଇଛୁ, ପ୍ରଭୁର ନାମ କେ ତୁଇ ଭୁଲି ଯାଇଛୁ। ମାୟାର ଜାଲେ ତୁଇ ପଡ଼ି ଯାଇଛୁ ରେ, ପ୍ରଭୁ ନାମ କେ ତୁଇ ଭୁଲି ଯାଇଛୁ। ଜୀବନ ଡଙ୍ଗା କେ କୂଲେ ଲଗା, ତୁଇ କୃଷ୍ଣ ନାମ ଭଜୁଥା। ଏ ମନ ହାୟ ରେ ମନ, ଏ ମନ ହାୟ ରେ ମନ, ଏ ମନ କୃଷ୍ଣ ଜପୁଥା, ଏ ମନ ଗୀତା ପଢ଼ୁଥା।
ବଢ଼ିଆ ସୁନ୍ଦର ଲାଗୁଛେ, ବହୁତ ମିଠା ରହିଛେ। ଆଉ ପ୍ରକୃତରେ ସେ ମା ବାପାଙ୍କର, ସେ ପରିବାର ଲୋକଙ୍କର ଆଉ ସେ ଗୁରୁଙ୍କର ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ବହୁତ ସୁନ୍ଦର ଗାଉଛନ୍। ଆଚ୍ଛା, ଏ ଘରେ ଥିଲା ବେଲେ ଅନେକ କାମ ଧନ୍ଦା କାର୍ଯ୍ୟ ବ୍ୟସ୍ତତା ସବୁବେଳେ ରହେସି, ମା ମାନଙ୍କର ବେଶୀ ରହେସି ନାଇଁ କେଁ?
ହୁଁ,
ଏଇଟା ପିଲା ଛୁଆକେ ସଙ୍କେଲବାର ସାଙ୍ଗେ ସାଙ୍ଗେ ପରିବାର ଲୋକଙ୍କର ସବୁ ସୁବିଧା କରିକିରି, ହେଁ, ଏ ଗୀତ ଟିକେ ମାନେ ପ୍ରାକ୍ଟିସ୍ କରବାର୍ ଲାଗି, ଆଖଡ଼ା କରବାର୍ ଲାଗି କେତେବେଳେ ଟିକେ ସମୟ ମିଲ୍ସି?
ବହୁତ କାମ ପଡ଼୍ସି। ହଁ, ଆଖଡ଼ା କରବାର୍ ଲାଗି ତ ଟୋଟାଲି ଟାଇମ୍ ନି ମିଲେ ମତେ।
ହୁଁ
ପହେଲା ଶିଖିଛେଁ ଯେ ହେତ୍କି ଏନ ମୋର୍ଟା ଏଇଟା।
ହୁଁ
ପହେଲା ଯେନ୍ ନା ଆଜ୍ଞାଙ୍କର ବି ଟାଇମ୍ ନାଇଁ ଥାଏ, ସେମାନେ ବି ସେ ପ୍ରୋଗ୍ରାମ୍ରେ ଯିବେ, ତାଙ୍କର୍ ବି ପ୍ରୋଗ୍ରାମ୍ ଚାଲିଥିବା ସବୁବେଲେ, ବେଲେ ସେମାନେ ଟାଇମ୍ ଟୋଟାଲି ଦେଇ ନି ପାରନ୍ ମତେ।
ହୁଁ ହୁଁ ହୁଁ।
ବେଲେ ଯେନ୍ ଦିନ ନା ପ୍ରୋଗ୍ରାମ୍ଟେ ଯିବାର୍ ଚାହିଁମୁ ବେଲେ ଡାଇରେକ୍ଟ ଯୋଉ କିଛି ଅସୁବିଧା ନି, ତୁମେ ତ ପାରବ, କରିପାରବ, ଯୋଉ ବୋଲବେ।
ଘରେ ଏନ୍ତା ରାନ୍ଧଲା ବାଢ଼ଲା ବେଲକେ ଗୀତ ଗାଇ ହେଇସି କି?
ଆଉ ହଁ, ରାନ୍ଧଲା ବେଲେ ମୋରଟା ସବୁବେଲେ ଚାଲ୍ସି।
ସବୁବେଳେ ଚାଲ୍ସି।
ପୁରା ପୂଜା କରୁଥିମି ବେଲେ ବି ଚାଲ୍ବା, କାମ୍ କରୁଥିମି, ନାମ ଜପୁଥିମି।
ହୁଁ
ସେ କହେସନ୍ ଯେନ୍ତା ନାମ କରତେ ଚଲୋ, କାମ କରତେ ଚଲୋ, ନାମ ଜପତେ ଚଲୋ, ଏନ୍ତା ମୋରଟା। ମୁଇଁ ରାନ୍ଧୁଥିମି ବି, ସେ ଛୁଆକେ ବି ତା ସଜେଇ ସୁଜା ଦଉଥିମି କି ସେ ବୁଟଉଥିମି, ସବୁବେଲେ ମୋରଟା ମହାପ୍ରଭୁ ନାମ ଚାଲିଥିସି, ସେଥିରେ ଗୀତ ଗାଉଥିମି।
ହୁଁ ହୁଁ। ମାନେ ଇଆଡ଼େ ଆଲୁ ଭଜା ହଉଥିବା କି ଭାଜି ଶାଗ ବି ସିଝା ହଉଥିବା ଆଉ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଚାଲିଥିବା ନାଇଁ କେ?
ହଁ ହଁ, ଆଜ୍ଞା ଆଜ୍ଞା
ପ୍ରକୃତରେ ଏନ୍ତା କଲେ ଯାଇକିରି ହେତ୍କି ଆମେ ଯଦି ମାନେ ଲଗନରେ ଆମେ ଯଦି ଗୋଟେ ଜିନିଷଟେ କର୍ମା ବୋଲେ ନିଶ୍ଚିତ ଭାବେ ସେଟା ଯେନ୍ଟାକି ଆମେ ଆଗରୁ ପଢ଼ି ଆସିଛୁଁ, ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ବୋଲିକିରି, ହେନ୍ତା ଆମର ଅଭ୍ୟାସ କରତେ ଯିମା କରତେ ଯିମା ବୋଲେ ନିଶ୍ଚିତ ଭାବେ ଆମେ ଆଗକେ ସଫଳ ହେମା, ନାଇଁ?
ଆଜ୍ଞା।
ଆଚ୍ଛା, କାଁ ତୁନ ରାନ୍ଧବା ଲାଗି ବେଶୀ ଭଲ ଲାଗ୍ସି? କେନ୍ଟା ବେଶୀ ଭଲ ଲାଗ୍ସି ମାନେ?
ମତେ ଭଲ୍ କରି ବୋଲେ ପନିପରିବା ଭଲ୍ ଲାଗ୍ସି, ଏନ୍ତା ଆଇଁଷ ସାମାନ ଭଲ୍ ନି ଲାଗେ ମତେ। ଯେନ୍ତା ଶୁଦ୍ଧ ହିସାବେ ଏନ୍ତା ପନିପରିବା ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଭେଜିଟେବଲ୍।
କାଁ ତୁନ୍?
ତୁନ୍ ବେଲେ ତରକାରୀ ଇସ୍ତି ଯେନ୍ତା ଭଲ୍ ଲାଗ୍ସି।
ଭଲ ଲାଗ୍ସି। ଲେଥା ରାନ୍ଧିଛନ୍ କେବେ?
ହଁ ହଁ, ଲେଥା ତ ତାଙ୍କୁ ବହୁତ ପସନ୍ଦ ଲାଗ୍ସି, ମୋର୍ ପରିବାରକେ।
ଆମର୍ କାଁ ଯେ ବୋଇଲେ ଆମର ଆଡ଼େ କହେସନ୍ କିନି, କୁଲତା ଲେଥା ହାପରି ଦେଖିଲା କେନ୍ତା ମିତା ବୋଲସନ୍। ଆମେ କୁଲତା ଲୋକ୍ କିନି,
ହଁ ହଁ,
ମାନେ କୁଲତା
ଲେଥା ତ ବେଲେ ଆମର୍ ଫେଭରେଟ୍ ଏ ତାର୍ ମାନେ।
ହେନ୍ତା।
ହଁ, ଲେଥା ବେଲେ ଆମେ ଯେନ୍ ଆମର୍ କାମ୍ ବହୁତ ପଡ଼୍ସି ନା ସବୁବେଲେ, ବେଲେ ବହୁତ କିଛି ନି ରାନ୍ଧଲେ କେ ଦେଲ୍ ରାନ୍ଧରେ ଲେଥା ଟିକେ କର୍ମାରେ ବୋଲବେ ସମସ୍ତେ।
ହୁଁ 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 ହୁଁ।
ପହେଲାଟା ଲେଥା ଟିକେ କର୍ମାରେ ବୋଲବେ, ପହେଲା ହେଟା କଥା ହେବେ ତେଲ୍।
ତ ଯେହେତୁ ତୁନ୍ ଶାଗ୍ ଖାଇବାର୍ ପିଇବାର୍ କଥା ପଡ଼ଲାନ, ତାପରେ ଆମର୍ ଲେଥା ତୁନ୍ର କଥା ଯେହେତୁ ପଡ଼ଲାନ, ପୁରା ଏନ୍ତା ଗୋଟେ ଗୀତଟେ ହଉ ଯେନ୍ଟାକି ପୁରା ଲେଥା ତୁନ୍ ହାପରି ହାପରି ଖାଇଲା ମତେ ଲାଗୁଥିବା, ଏନ୍ତା ଗୋଟେ ଦେମା ଗୋଟେ ସୁନ୍ଦର ଭଜନଟେ।
ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ, ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ, ଆରେ ଲୁକି ଲୁକି ଆସି କରି ହୋ, ଆ ଲୁକି ଲୁକି ଆସି କରି ଦହି ଚୋରି କରି ଖା। ଆ ଆ ଆ ଆ ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ, ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ ଆ, ଆରେ କାନୁ ରେ କାନୁ ରେ କାନୁ ଆ, ଆରେ କାନୁ ରେ କାନୁ ରେ କାନୁ ଆ।
ବଡ଼ା ସୁନ୍ଦର ଲାଗଲା। ଏ ଭିତରେ ଇ ଗୀତ ଶୁଣଲା ବେଲକେ ମତେ ସୋର ଲାଗି ଯାଉଥାଏ ସେ କୃଷ୍ଣ ମହାପ୍ରଭୁ ଲେଥା ଖୋଜେ ବୋଲିକିରି।
ଆଜ୍ଞା।
ଖାରେ କାହ୍ନୁ ଏ କାହ୍ନୁ ଏ କାହ୍ନୁ ହାପରି ହାପରି ଖା, ଖାରେ କାହ୍ନୁ ଏ କାହ୍ନୁ ଏ କାହ୍ନୁ କୁଲତା ଲେଥା ଖା। ମାନେ ସୋର ହେଇଯାସି ଏସବୁ ଜିନିଷ ମାନେ। ଆଉ ମାନେ କାଁ ଯେ କି ଅନେକ ଗୁଡ଼ିଏ କଳାକାରମାନଙ୍କ ସାଙ୍ଗେ ଆମେ ଭେଟ ଘାଟ ପଡ଼ୁଛୁଁ, ଅନେକ ଲୋକର ସାଙ୍ଗେ ମିଶୁଛୁଁ, ତ ସମସ୍ତଙ୍କର ସେ ଭଳିଆ ମାନେ ପ୍ରେମ ଭାବଟା, ଭକ୍ତି ଭାବଟା ବଢ଼ି ଚାଲିଛେ। ମାନେ ସମସ୍ତେ ନିଜର ବୋଲି ମାନି ଆସୁଛନ୍, ଏନ୍ତା ସମ୍ପର୍କ ବଢ଼ି ଚାଲିଛେ ସବୁ କଳାକାରମାନଙ୍କର ସାଙ୍ଗେ। ଆଉ ଆମର ଚ୍ୟାନେଲରେ ସବୁବେଲେ ଆମେ ଚେଷ୍ଟା କରସୁଁ ଯେ ଯେତ୍କି ବି କଳାକାରମାନେ ଲୁକି ଯାଇଛନ୍, ଏମାନଙ୍କୁ କେନ୍ତା କରି ଆମେ ଦୁନିଆକେ ଦେଖାମୁ ବୋଲିକିରି। ଯେନ୍ତାକି ଜଙ୍ଗଲ ଭିତରେ ମଲି ଫୁଲଟେ ଫୁଟିଥିଲେ, ଯେନ୍ତାକି ବଣ ମଲ୍ଲି ବଣେ ମଉଲି ଯାଉଥିଲା ବୋଲି କଥା, ଯେ ମାନେ ଯେନ୍ତାକି ଜଙ୍ଗଲ ଭିତରେ ମଲ୍ଲି ଫୁଲଟେ ଫୁଟିଥିଲେ ତାର କହରଟା ବାହାରିଆ ଲୋକ ଜାନି ନି ପାରନ୍।
ଆଜ୍ଞା।
ଯେ ସେ ଜଙ୍ଗଲକେ ଯିବା ସେ ଜାନବା, କିନ୍ତୁ ସେ ବଣ ମଲ୍ଲିପୁରର କହରଟା କେତେ ମିଠା ଏ, କେତେ ମଧୁର ଏ, କେତେ ମହକିସି ଯେ ସେ ଜିନିଷଟାକେ ଆମେ ଦେଖାବାର ଗୋଟେ ଛୋଟ ପ୍ରୟାସ କରୁଛୁ।
ଆଜ୍ଞା। ଆଜ୍ଞା।
ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିକି ବତାବେ। ଆଉ ଯଦି ତାଙ୍କର ପାରାୟଣ ଦେଖବାର୍କେ ଚାହୁଁଛନ୍, ତାଙ୍କର ଆଉ ବି ପୁରାଣ ଗାଏସନ୍। ଆଚ୍ଛା, ପୁରାଣଟା କେନ୍ କେନ୍ଟା ଗାଏସନ୍?
ପୁରାଣ ବେଲେ ଶିବ ପୁରାଣ ଗେସି, ସ୍ତୁତି ମାଲିକାରେ ସ୍ତୁତି ମାନେ ଲକ୍ଷ୍ମୀ ନାରାୟଣଙ୍କର, ଆଉ ଲକ୍ଷ୍ମୀ ପୁରାଣ, ଏନ୍ତା ଶନି ପୁରାଣ, ଶନିଚର ମେଳାରେ ବି, ଆଉ ଏନ୍ତା ବହୁତ ପୁରାଣ ଗେସି ଯେତେଟା।
ହୁଁ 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 ଆଚ୍ଛା, ତ ଯେନ୍ମାନେ ବି ଚାହୁଁଛନ୍ ଦେଖବାର୍ ଲାଗି ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ଆମେ ଯୋଗାଯୋଗର ତ ନମ୍ବର ଦେଇ ଦେଇଛୁ, ସେ ନମ୍ବରରେ ଯୋଗାଯୋଗ କରିକିରି ଆପଣମାନେ ଦେଖିପାରିବେ, ଶୁଣିପାରିବେ ଓ ଏନ୍ତା ସବୁବେଳେ ରାମଙ୍କର ଭକ୍ତିରେ, କୃଷ୍ଣଙ୍କର ଭକ୍ତିରେ ଭିଜି ପାରବେ, ନାଇଁ କେଁ?
ଆଜ୍ଞା।
ସମସ୍ତଙ୍କୁ ଯେତିକି ବି ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁମାନେ ଦେଖୁଛନ୍, ସମସ୍ତଙ୍କୁ ଏଇଭଳିଆ ଯେତେ ଦିନ ପାରୁଥିମା, ଯେତେ ଦିନ ତକ ଆମେ ନିଶ୍ୱାସ ନଉଥିମା, ସେତେ ଦିନ ତକ ସେ ହରିଙ୍କର କଥା ଶୁଣଉଥିମା, ନାଇଁ?
ଆଜ୍ଞା। ଆଜ୍ଞା।
ଯାହା ହଉ, ତ ଦର୍ଶକ ବନ୍ଧୁ, ଫେର୍ ଥରେ କହିମି, କେନ୍ତା ଲାଗୁଥିଲା ଯେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିছে ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗ ସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ପ୍ରୋଗ୍ରାମକେ ଆମେ ଶେଷ କର୍ମା, ଯେହେତୁ ମାନେ ଏନ୍ତା କଥା ହେଇଥିଲେ ବେଲେ ବେଲ୍ ବି ବୁଡ଼ିଯିବା, ନାଇଁ କେଁ?
ଆଜ୍ଞା।
ତ ଗଲା ଗଲା ବେଲକେ ଫେର୍ ଥରେ ଆମେ ଟିକେ ଦର୍ଶକ ବନ୍ଧୁମାନକେ ଟିକେ ସୁନ୍ଦର ଗୋଟେ ଗୀତରେ ଆମେ ନଚାମା, ତାପରେ ଆଜିର ପ୍ରୋଗ୍ରାମରୁ ବିଦାୟ ନେମା ହେବା।
ଆଜ୍ଞା। ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ରାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ରାମ ସାରି ମୋହନ। ଆଷାଢ଼େ ରଥ ଯାତରା ବୋଲାଲୋ, ଦେଉଲେ ଘୁମୁରେ ପାରା ବୋଲାଲୋ। ଆଷାଢ଼େ ରଥ ଯାତରା ବୋଲାଲୋ, ଦେଉଲେ ଘୁମୁରେ ପାରା ବୋଲାଲୋ। ଚାଲ ମକର ଦେଖି ଯିମା ଚକା ନୟନ, ଶୁଆ ଡାକେ ରାମ ରାମ ସାରି ମୋହନ, ଶୁଆ ଡାକେ ରାମ ରାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ରାମ ସାରି ମୋହନ, ଶୁଆ ଡାକେ ରାମ ରାମ ସାରି ମୋହନ।
ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।